ଏଠି ଦେଖିପାରୁଥିବେ ଚୁଙ୍ଗୁଡି ଶୁଖୁଆ ସବୁ ଅଛି, ଲବଷ୍ଟର। ଏଠି ଇଲିଶି ଶୁଖୁଆ, ଏପଟରେ ପାମ୍ପଲେଟ ଅଛି। ମାର୍କେଟ ଯୋଉ ଅଛି ଫିସ୍ ମାର୍କେଟ, ସେ ଭିତରେ ଅଛି। ଏବେ ଯିବା ସେଇ ସମୁଦ୍ର ପାଖକୁ। ଟୁରିଷ୍ଟ ଆଜି ସବୁ ଗାଡି ରଖିଛନ୍ତି ଆଉ ବିଚ୍ କୁ ଯିବା ପାଇଁ ଏଇ ଭିତର ଦେଇ ଗୋଟେ ରାସ୍ତା ଅଛି। ଆଉ ସାଇଡ ରେ ଏମିତି ସବୁ ମାଛ ଦୋକାନ ଏଠି ସବୁ ଅଛି, ଯାହାକି ସମୁଦ୍ର ଲୁଣି ମାଛ ସବୁ ମିଳୁଛି। ଏଠି ଦେଖିପାରିଲେ ଇଲିଶି, ଭେଟି, କଙ୍କଡା, ପାମ୍ପଲେଟ ସବୁ କିଛି ଏଠି ଅଛି। ଏଠି ବି ମାଛ ଦୋକାନ ଦେଖିପାରୁଥିବେ, ମାଛ ପୁରା ସବୁ ଅଛି, ପୁରା ଇଲିଶି। ଏଠି ଦେଖିପାରୁଥିବେ ପୁରା ଚିଙ୍ଗୁଡି ଅଛି ଆଉ ଏପଟରେ କଙ୍କଡା, ଏଠି ବି କଙ୍କଡା ଅଛି, ପାମ୍ପଲେଟ ଅଛି, ଭେଟି ଅଛି, ଲୋହରା ଅଛି। ଏଟା କି ଚୁଙ୍ଗୁଡି?
ওটাকে বলে লবস্টার।
ଲବଷ୍ଟର।
দুনিয়ায় যত চিংড়ি আছে চিংড়ির রাজা।
ତ ଏଟା ହଉଛି କେଜି ହିସାବରେ ଏଠି ମିଳୁଛି ଆଉ 700 ଟଙ୍କା କେଜି। ଏପଟରେ ସବୁ ଷ୍ଟେସନାରୀ ଦୋକାନ ହେରିକା ଅଛି, ସେଠି ବି ମିଳୁଛି ମାଛ। ଆଉ ଏ ସାଇଡ ରେ ଅଛି ଶୁଖୁଆ ଦୋକାନ ସବୁ। ଏଠି ସବୁ ଦେଖିପାରୁଥିବେ ଶୁଖୁଆ ସବୁ ଶୁଖା ହେଇଛି। ଆଉ ଇଏ ହଉଛି ଶୁଖୁଆ ଷ୍ଟୋର, ଯାହାକି କେତେ ପ୍ରକାର ଶୁଖୁଆ ସବୁ ରଖିଛନ୍ତି। ଚୁଙ୍ଗୁଡି ଶୁଖୁଆ ବି ଅଛି ଆଉ ଏଠି ଇଲିଶି ଶୁଖୁଆ ସବୁ ଅଛି। ଏତେ ଅଲଗା ଅଲଗା ମାଛର ଶୁଖୁଆ ସବୁ ଏଠି ମିଳୁଛି। ଏ ହଉଛି ଦୁନିଆର ସବୁଠୁ ଛୋଟ ମାଛ, ତାର ଶୁଖୁଆ। ଏଠି ଦେଖିପାରୁଥିବେ ଚୁଙ୍ଗୁଡି ସବୁ ଅଛି ଆଉ ପୁରା ଲୁଣ ମାରିକି ରଖା ହେଇଛି, ଲୁଣ ହଳଦୀ। ପଟରେ ଇଲିଶି ପୁରା କାଟିକି ଅଛି। ଆଉ ଇଏ ହଉଛି ପାମ୍ପଲେଟ, ଏଟା ଛୋଟ ସାଇଡ ପାମ୍ପଲେଟ। ସବୁ ଲେଡିସ୍ ଆଇଟମ ସବୁ ମିଳୁଛି। ଆଉ ଏମିତି ସାଇଡ ରେ ଦୋକାନ ଅଛି, ଶୁଖୁଆ ଦୋକାନ, ଷ୍ଟେସନାରୀ ଦୋକାନ। ଏମିତି ରାସ୍ତା ଅଛି ପୁରା ଯିବା ପାଇଁ ଭିତରକୁ। ଆଉ ସାଇଡ ରେ ଏମିତି ସବୁ ଦୋକାନ ସବୁ ଅଛି। ଆଉ ଏପଟରେ ଦେଖିପାରୁଥିବେ ବୋଟ ଆଜି ଛିଡା ହେଇଛି। ଏଠି ମିଳୁଛି ଗ୍ଲାସ। ଦେଖିପାରୁଥିବେ ପୁରା ବିଚ ର ଯୋଉ ଦୃଶ୍ୟ। ଆଉ ଏ ସାଇଡ ରେ ଦୋକାନ ସବୁ ବନ୍ଦ ଅଛି। ଏପଟେ ଦେଖିପାରୁଥିବେ କେତେ ପବନ ହଉଛି। ଏଇ ଛତାକୁ ଦେଖି ଅନୁଭବ କରନ୍ତୁ କେତେ ପବନ ହଉଛି ଏଠି। ଆଉ ଏଠି ଭାଇ କଣ ବିକ୍ରି କରୁଛନ୍ତି ମୁଁ ବି ଜାଣେ, ପଚାରିଦବା। কি আছে ଦାଦା? কি আছে? ଫଟୋ, ମାନେ ଫଟୋ ଉଠେଇବା ମେସିନ ଅଛି ୟା ଭିତରେ। ଆଉ ଏଠି କିଛି ଲୋକମାନେ ଏଠି ଆସିଛନ୍ତି, ସବୁ ବୁଲୁଛନ୍ତି ଏପଟରେ। ମାର୍କେଟ ଯୋଉ ଅଛି ଫିସ୍ ମାର୍କେଟ, ସେ ଭିତରେ ଅଛି। ଆଉ ସେଠିରୁ ମୁଁ ଆସିଲି ଏମିତି ଚାଲି ଚାଲି। ଏଇ ଯୋଉ ବନ୍ଧ କରାହେଇଛି, ଏ ଯାଇଛି ସମୁଦ୍ର ଭିତରକୁ। ଏଇ ବନ୍ଧରେ ବି ଲୋକମାନେ ସବୁ ବସିଛନ୍ତି ଆଉ ସେଠାକୁ ଯାଉଛନ୍ତି କିଛି ଲୋକ ବୁଲିବା ପାଇଁ। ତ ଏବେ ଚାଲ ସେ ଭିତରକୁ ଯିବା, ସେଠି ଦେଖିବା କଣ ସବୁ ଦେଖାଯାଉଛି, କେମିତି କଣ ନଜାରା। ତ ଚାଲନ୍ତୁ। ଆଉ ଏପଟରେ ଦେଖିପାରୁଥିବେ ମାଛ ଧରୁଛି ସବୁ। ଏବେ ମୁଁ ଯାଉଛି ସେଇ ଯୋଉ ରାସ୍ତା କରାହେଇଛି, ସମୁଦ୍ର ଭିତରକୁ ଯିବା ପାଇଁ ରାସ୍ତା କରାହେଇଛି, ସେଇ ରାସ୍ତାରେ ମୁଁ ଏବେ ଯାଉଛି। ଚାଲନ୍ତୁ ଆଗକୁ ଦେଖିବା କେମିତି କଣ ଦେଖାଯାଉଛି ସେଠି। ଏସବୁରେ ଦେଖିପାରୁଥିବେ ପାଣି ଅଛି, ଏଇ ସବୁ ପାଣିରେ ବୁଡି ଯାଇଥିଲା। ଦେଖିପାରୁଥିବେ ପାଣି ଅଛି, ଏବେ ପାଣି ଶୁଖି ଶୁଖି ଗଲାଣି। ଆଉ ଏମିତି କରାହେଇଛି ଏଠି, କାହିଁକିନା ଲୋକମାନେ ଯୋଉ ବୁଲିବା ପାଇଁ ଆସୁଛନ୍ତି ସବୁ ଆରାମସେ ଭିତରକୁ ଯାଇପାରିବେ ପାଣି ଶୁଖିଲେ ଆଉ ସମୁଦ୍ରର ମଜା ନେଇପାରିବେ। ଏଇଥିରୁ ପାଣିର ସୁଅ। ଏଠି ଟିକେ ରାସ୍ତା ଟିକେ ଖରାପ ଅଛି ଆଉ ଏମିତି ସବୁ ପଥର ପକା ହେଇଛି, ଲୋକମାନେ ଚାଲିକି ସବୁ ଯାଉଛନ୍ତି ଏମିତି। ତ ଏବେ ଚାଲ, ଏମିତି ଏଠି ପଥର ସବୁ ପଡିଛି, ଟିକେ ଆରାମସେ ଯିବା ପାଇଁ ପଡିବ, ଜୋତା ବି ସ୍ଲିପ୍ ହେଇଯାଇପାରେ। ଫିର ବି ଆମେ ଯିବା ଆଗକୁ, ଦେଖିବା, ସମୁଦ୍ରର ମଜା ନବା। ରାସ୍ତା ଦି ସାଇଡ ରେ ଏମିତି ସବୁ ପକା ହେଇଛି ପଥର। ଏସବୁ ବୁଡିକି ଥିଲା, ପାଣି ଟିକେ ଶୁଖି ଯାଇଛି, ସେଥିପାଇଁ ଏଠି କମି ଯାଇଛି। ଆଉ ଦେଖିପାରୁଥିବେ ସବୁ ପାଇପରେ ପାଣି ଅଛି ସବୁ। ଆଉ ଏଠି ବସିକି ମାଛ ବି ଧରୁଛନ୍ତି ପୁରା। ଏଇଟା ହଉଛି ଏଣ୍ଡିଂ ଲାଷ୍ଟ। ଆଉ ଏଠି ଦେଖ ପାଣିର ସୁଅ କେତେ କେତେ ଜୋର ପାଣି ଆସୁଛି, ପୁରା ପାଣି ପୁରା ମୋ ଆଡକୁ ଆସୁଛି। ଆଉ ଇଏ ହଉଛି ପୁରା ଲାଷ୍ଟ ଏଣ୍ଡିଂ ପଏଣ୍ଟ। ଏପଟରେ ଟିକେ ମୌଜା ଟିକେ କମ ଅଛି, କିନ୍ତୁ ଏପଟ ସାଇଡରେ ପ୍ରବଳ ଦେଖିପାରୁଥିବେ। ପୁରା ଭାଇ ଛିଡା ହେଇଥିଲେ ଅଧା ହେଇଗଲେ, ବ୍ୟାକ୍ ସାଇଡ ପୁରା ଅଦା ଦେଖିପାରୁଥିବେ, ପୁରା ଅଦା।
ପୁରା ପାଣି ଆସିକି ମୁଣ୍ଡ ଉପରେ ପଡ଼ିଲାଣି। ପଳେଇ ଯିବା ଏଠାରୁ। ସେଠି ଦେଖିପାରୁଥିବେ ପଛରେ ଯୋଉ ଗୋଟେ ପତାକା ଉଡୁଛି, ସେଇ ପଏଣ୍ଟକୁ ମୁଁ ଯାଇଥିଲି ଆଉ ପାଣିର ଏତେ ମୌଜା ଥିଲା ଯାହାକି ଆସି ମୋ ଉପରେ ପଡିଲା, ତ ମୁଁ ଭିଜି ଗଲି। ଏଠି ବେଶୀ ଟାଇମ ଛିଡା ହେଲେ ଓଦା ହେଇଯିବାର ସମ୍ଭାବନା ଅଛି ଆଉ ମୁଁ ସେଥିପାଇଁ ପଳେଇ ଯାଉଛି ଏଠାରୁ। ଯିବା ଆସିବା ପାଇଁ ଟିକେ ଅସୁବିଧା ହଉଛି, କାହିଁକି ମଝିରେ ଭାଙ୍ଗି ଯାଇଥିଲା, ତାପରେ ଏମିତି ପଥର ସବୁ ପକେଇକି ଏସବୁ ସିମେଣ୍ଟରେ ତିଆରି କରି ପକେଇଛି ଆଉ ସେଇ ଗେପ୍ ଯୋଗୁ ଟିକେ ଅସୁବିଧା ହଉଛି ଯିବା ଆସିବା ପାଇଁ। ଆଉ ଏବେ ମୁଁ ଯାଉଛି ଦୁନିଆର ସବୁଠୁ ବଡ ସି ଫୁଡ ମାର୍କେଟ। ତ ଚାଲନ୍ତୁ, ସେଠି ପହଞ୍ଚିଲା ପରେ ଦେଖିବା ମାର୍କେଟ କେମିତି କଣ ଦେଖାଯାଉଛି। ତ ଚାଲ। ଆଉ ମୁଁ ଏବେ ବିଚ୍ ପାଖରୁ ଆସି ଏଠି ଯୋଉ ପାର୍କିଂ ପ୍ଲେସ୍ ଅଛି, ଏଇ ଜାଗାରେ ମୁଁ ଏବେ ଛିଡା ହେଇଛି। ଏଠି ଦେଖିପାରୁଥିବେ ବଡ ବଡ ଯୋଉ ଘର କରାହେଇଛି ଆଉ ଏଇ ଭିତର ଦେଇକି ରାସ୍ତା ଅଛି ଯିବା ପାଇଁ ମାର୍କେଟକୁ। ଏପଟରେ ଦେଖିପାରୁଥିବେ ଶୁଖୁଆ ଭାଡି ସବୁ। ଦେଖିପାରୁଥିବେ କେତେ ଶୁଖୁଆ ଶୁଖା ହେଇଛି ଆଉ ଏମିତି ବହୁତ ଭାଡି ଅଛି, ସେପଟରେ ବି ଶୁଖିଛି ସବୁ। ଆଉ ଏଠି ଦେଖିପାରୁଥିବେ କେତେ ବଡ ବଡ ଘର କରାହେଇଛି ଆଉ ଏଇ ସବୁ ଘରେ ଅଛି କଣ ରିକ୍ସା। ଦେଖିପାରୁଥିବେ କେତେ ରିକ୍ସା ଅଛି ଏଠି। ଏଠି ଦେଖିପାରୁଥିବେ କେତେ ଶୁଖୁଆ ସବୁ ଅଛି ଆଉ ଶୁଖୁଆ ବଛା ଚାଲିଛି ଏଠି। ଏସବୁ ରେଡି ହେଇସାରିଛି, ଏବେ ଯିବ ମାର୍କେଟକୁ ବିକ୍ରି ହବା ପାଇଁ। ଦେଖିପାରୁଥିବେ ଘରଟା ଷ୍ଟାର୍ଟ ହେଇଛି ସେଇଠିରୁ ଆଉ ଯାଇଛି ସେ ମୁଣ୍ଡ, ମାନେ ବାଇକରେ ଗଲେ 5 ମିନିଟ ଖଣ୍ଡେ ଲାଗିବ ବୋଧେ, ଏତେ ବଡ। ଆଉ ଏମିତି ଘର ଗୋଟେ ନୁହେଁ, ସେପଟରେ ବି ଅଛି, ସେପଟରେ ବି ଅଛି। ଆଉ ଇଏ ଘରେ ଖାଲି ଅଛି ରିକ୍ସା। ଦେଖ ସେପଟରେ କେତେ ରିକ୍ସା। ଫିସ୍ ମାର୍କେଟକୁ ଯିବା ପାଇଁ ଆଉ ଗୋଟେ ରାସ୍ତା ଅଛି, ମୁଁ ସେଟା ବି ଦେଖେଇଦେବି। ମୁଁ ଏଇ ବିଚ୍ ସାଇଡ୍ ବାଟେ ମୁଁ ପଳେଇ ଆସିଲି। ଏତ ରିକ୍ସା।
মাছ পাওয়ার জন্য।
মাছ বোয়ার জন্য।
ভোর 4টা থেকে বেলা 12টা পর্যন্ত।
ତ ଦେଖିପାରୁଥିବେ ଏଠି ଯେତେ ବି ରିକ୍ସା ଅଛି, ସବୁ ରିକ୍ସା ଲାଗିଯାଏ ସକାଳେ ମାଛ ବୋଇବାରେ। ତ ଭାବି ପାରୁଥିବେ କେତେ ବଡ ମାଛ ମାର୍କେଟ ହେଇଥିବ। ଭାଇଙ୍କ ସହିତ କଥା ହେଲି, ଭାଇ କହିଲେ ଏମିତି ଯୋଉ ରିକ୍ସା ଆପଣ ଦେଖୁଛନ୍ତି, ଏମିତି ରିକ୍ସା ଆଗରେ ଆହୁରି ସେଠି ବହୁତ ଅଛି। ତ ଚାଲନ୍ତୁ, ଫାଷ୍ଟ ଆମେ ଏବେ ମାର୍କେଟ ଦେଖିନବା। ଆଉ ଏଇଟା ହଉଛି ମାର୍କେଟକୁ ଯିବା ପାଇଁ ରାସ୍ତା ନୁହେଁ, ମୁଁ ପଛ ସାଇଡ ବାଟେ ବିଚରେ ଥିଲି, ତ ପଛ ସାଇଡ ବାଟେ ଆସିକି ଚାଲି ଯାଉଛି ମାର୍କେଟକୁ ଡାଇରେକ୍ଟ। କିନ୍ତୁ ଆପଣମାନଙ୍କୁ ମୁଁ ଦେଖେଇଦେବି ଆଉ ଗୋଟେ ଯୋଉ ରାସ୍ତା ଅଛି। ତ ଚାଲନ୍ତୁ, ଏବେ ମାର୍କେଟରେ ପହଞ୍ଚି ଦେଖିବା ମାର୍କେଟ କେତେ ବଡ, କଣ ଅଛି, ଏବେ ମାଛ ଅଛି କି ନାହିଁ। ତ ଚାଲନ୍ତୁ। ଆଉ ଏଇଠୁ ଷ୍ଟାର୍ଟ ହେଇଯାଉଛି ମାର୍କେଟ। ଏବେ ପୁରା ମାର୍କେଟ ଖାଲି। ଏଇ ଯୋଉ ରାସ୍ତା ଦେଖିପାରୁଛନ୍ତି, ଏଇ ମାଛ ମାର୍କେଟରୁ ଯାଇଛି ପୁରା ସେ ସମୁଦ୍ର ପାଖକୁ। ଆଉ ଏଇ ରାସ୍ତାରେ ସକାଳେ ମୁଁ ଆପଣମାନଙ୍କୁ ଯୋଉ ଦେଖେଇଲି ରିକ୍ସା ସବୁ ଅଛି, ସେଇ ରିକ୍ସାରେ ମାଛ ନେଇକି ଆସନ୍ତି ଏଇ ମାର୍କେଟକୁ ଆଉ ଏଠି ବିକ୍ରି ହୁଏ ମାଛ। ଆଉ ଆପଣମାନେ ଦେଖିପାରୁଥିବେ କେତେ ବଡ ମାଛ ମାର୍କେଟ। ଏବେ ତ ଲୋକମାନେ ନାହାନ୍ତି, କିନ୍ତୁ ସକାଳେ ଏଠି ପ୍ରବଳ ଭିଡ। ଆଉ ମୁଁ ଆପଣମାନଙ୍କୁ ଦେଖଉଛି, ଦେଖନ୍ତୁ କେତେ ବଡ ମାର୍କେଟ। ଆଉ ଏଠି ସବୁ ଦେଖିପାରୁଥିବେ ଏଇ ଯୋଉ ବଡ ବଡ ବାକ୍ସ ସବୁ କରାହେଇଛି, ଉପରେ ବସନ୍ତି ଆଉ ଏଠି ବସି ଖାତାପତ୍ର କାମ କରନ୍ତି। ଆଉ ଦେଖିପାରୁଥିବେ ସବୁ ବଙ୍ଗାଳୀରେ ଲେଖା ହେଇଛି। ଯିଏ ଯାହାର ଗୋଦାମରେ ସବୁ ଏଇ ସବୁ ଟଙ୍ଗାନ୍ତି ଆଉ ଏଥିରେ ମାଛ ସବୁ ୱେଟ୍ କରାଯାଏ। ବଡ ବଡ ଗାଡିରେ ସବୁ ମାଛ ସବୁ ଲୋଡ ହେଇକି ଯାଉଛି। ଏବେ ଏଠାରୁ ଯିବା ଆମେ, ଦେଖାବା ଗୋଟେ ନୂଆ ବ୍ଲଗରେ ନୂଆ ଜାଗାରେ। ଜୟ ଜଗନ୍ନାଥ।